ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ସକାଳ ପାଖାପାଖି 10:30 ଟାଇମ୍ ହେଇଛି ଆଉ ମୁଁ ଜଷ୍ଟ ଗାଧେଇକି ଆସିଲି। ଆଜି ଆକ୍ଚୁଆଲି ସାମ୍ପୁ କରିଥିଲି, କାହିଁକିନା ହେୟାରରେ ଗୋଟେ ଲଗେଇଥିଲି ପ୍ୟାକ୍ଟେ। ବହୁତ ଦିନ ପରେ ହେୟାର କେୟାର ଟିକେ କରିଥିଲି। ନର୍ମାଲି ମୁଁ ତ ଆଗରୁ ଆପଣମାନେ ଜାଣିଥିବେ, ଯେତେବେଳେ ରିଉ ହେଇନଥିଲା ମୁଁ ବହୁତ ହି ହେୟାର କେୟାର, ସ୍କିନ୍ କେୟାର କରୁଥିଲି। ବଟ୍ ମୋର ନା 80% hair care, skin care ପୁରା ଚେଞ୍ଜ ହେଇଯାଇଛି ଏବେ। ମାନେ ମୋତେ ଟାଇମ୍ ହିଁ ହେଉନି କରିବା ପାଇଁ। ମୁଁ ଏବେ ହିଁ ଫିଲ୍ କରିପାରୁଛି କି ମାନେ ସ୍କିନ୍ କେୟାର, ହେୟାର କେୟାର ଯେଉଁ ଆଗରୁ କରୁଥିଲି ନା, ସ୍କିନ୍ ହେୟାର ଏତେ ସୁନ୍ଦର ଥିଲା। ତ ସେଥିପାଇଁ ଏବେ ପୁଣି ଥରେ ଟାଇମ୍ ବାହାର କରୁଛି ଟିକେ ସ୍କିନ୍ କେୟାର, ହେୟାର କେୟାର, ମାନେ ସ୍ପେଶାଲି ହୋମ୍ ରେମେଡ଼ି ୟୁଜ୍ କରିକି। ଟିକେ ଟାଇମ୍ ଟେକିଂ ଲାଗିବ ଟିକେ ରିକଭର୍ ହେବା ପାଇଁ, ବଟ୍ ବହୁତ ବଢ଼ିଆ କାମ ଦିଏ ହୋମ୍ ରେମେଡ଼ିଟା। ତ ଆଗକୁ ଆଗକୁ ସେୟାର କରିବି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ। ତ ହୋମ୍ ମେଡ଼୍ ହେୟାର ମାସ୍କ ଗୋଟେ ବନେଇଥିଲି ମୁଁ ଆମଲାରେ। ଆକ୍ଚୁଆଲି ହେୟାର ମାସ୍କ ଆପଣ କହିପାରିବେ ବା ସ୍କ୍ରବ୍ କହିପାରିବେ। ମୋର ଆକ୍ଚୁଆଲି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଟିକେ ହେଉଥିଲା, ତ ଆମଲା, ହଳଦୀ ଏସବୁ ଜିନିଷକୁ ମୁଁ ଗୋଟେ ଡିଟକ୍ସ ୱାଟର୍ ବନେଇଥିଲି। ତ ତା'ର ଯେଉଁ ଶୁଖା ପାର୍ଟଟା ନା, ଖଦା ପାର୍ଟଟା, ତାକୁ ଡିହାଇଡ୍ରେଟ୍ କରିକି ଏୟାର ଫ୍ରାୟରରେ ଶୁଖେଇକି ତାକୁ ଗୋଟେ ପାଉଡ଼ର ବନେଇଥିଲି, ହେୟାର ସ୍କ୍ରବ୍ କରିଥିଲି। ତ ତାକୁ ଆଜି ହେୟାର ସ୍କ୍ରବ୍ କଲି। ସ୍କ୍ରବ୍ କଲେ ନା ଆପଣଙ୍କର ସ୍କାଲ୍ପର ମସାଜ ବି ହେଇଯାଏ ଗୋଟେ ଟାଇପ୍ର, ଆଉ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଏ। ଯେହେତୁ ଆମଲା ଆଉ ହଳଦୀରେ ବନା ହେଇଛି ନା, ମାନେ ଆଣ୍ଟି ଅକ୍ସିଡେଣ୍ଟ ଭାବରେ ବି କାମ ଦେବ, ଆଉ ଆମଲାଟା ଆପଣଙ୍କର ରୁଟ୍କୁ ଷ୍ଟ୍ରଙ୍ଗ କରିବ, ତ ହେୟାର ଗ୍ରୋଥକୁ ବି ପ୍ରମୋଟ୍ କରେ। ତ ସେଇଟା ମୁଁ ୟୁଜ୍ କରିବି ୱାନ୍ ୱିକ୍, ଦେଖିବା କ'ଣ ମୋତେ ଡିଫରେନ୍ସ ଫିଲ୍ ହେଉଛି। ତାପରେ ମୁଁ ଆପଣମାନଙ୍କ ସହିତ ତା'ର ରେମେଡ଼ିଟା ସେୟାର କରିବି ନିଶ୍ଚିତ ଭାବରେ। ଆଉ ଯେହେତୁ ଏବେ ମୋର ଡାଏଟ୍ ଷ୍ଟାର୍ଟ ହେଇଛି, ମୁଁ ତ ସର୍ଟସରେ ଆପଣମାନଙ୍କ ସହିତ ରେଗୁଲାର ଅପଡ଼େଟ୍ ଦେଉଛି। ତ ମୋର ନା ଏମ୍ ଅଛି କି ମୁଁ ରେଗୁଲାର ଅପଡ଼େଟ୍ ଆପଣମାନଙ୍କୁ ଦେବି ଗୋଟେ ମନ୍ଥର ପୁରା। ଦେଖିବା ଗୋଟେ ମନ୍ଥରେ ନର୍ମାଲ୍ ଗୋଟେ ରୁଟିନ୍ ଫଲୋ କରିକି, ହେଲ୍ଦି ରୁଟିନ୍ ଫଲୋ କରିକି କେତିକି କ'ଣ ୱେଟ୍ ଲସ୍ ହେଇପାରୁଛି, ସେଇ ଅନୁସାରେ ଆଗକୁ କ'ଣ ଡାଏଟ୍ ଚେଞ୍ଜ କରିବା ନ କରିବା ତା ଉପରେ ମୁଁ କାମ କରିବି ବୋଲି ଏହା ଭାବିକି ସେୟାର କରୁଛି। ତ 30 ଡେଜ୍ରେ ତ ନିହାତି ଭାବରେ ଜଣାପଡ଼ିଯିବ କି ମୁଁ ଯେମିତି ଡାଏଟ୍ କରୁଛି କ'ଣ ମୋ ବଡ଼ି ଉପରେ ସେଇଟା ଫରକ ପକାଉଛି। ତ ମୁଁ ଆସିଲି ସକାଳୁ ତ ସବୁ ମାନେ ଘର ସବୁ ସଜଡ଼ା ସଜଡ଼ି କରିକି ସବୁ ଠିକ୍ଠାକ୍ ଜାଗାରେ ରଖିଥିଲି। ହେଲେ ଏଇ ମୋ ହଜବେଣ୍ଡ ଆଉ ମୋ ପୁଅ ଦୁଇ ଜଣ, ଆଗରୁ ତ ମୋ ହଜବେଣ୍ଡ କେବଳ ଥିଲେ, ତଥାପି ବି ମୋ ଘର ସବୁବେଳେ ଏପଟ ସେପଟ ହେଇକି ପଡ଼ୁଥିଲା, ଗାମୁଛା ଯେଉଁଠି ପାରେ ସେଇଠି ଶୁଖା ହେଇଥିବ। ଆଉ ଏବେ ତ ବାପ ପୁଅ ଦୁଇ ଜଣ ଯାକ ମିଶିକି କରିଛନ୍ତି। ଆଉ ମୋର ଗୋଟେ ଏମିତି ହ୍ୟାବିଟ୍, ସବୁ ଜିନିଷ ଯଦି ଠିକ୍ ଠିକ୍ ଜାଗାରେ ନଥିବ ମୋତେ କେଉଁ କାମ କରିବାକୁ ଇଚ୍ଛା ହେବନି। ତ ସେଥିପାଇଁ ମୋତେ ସବୁ ଜିନିଷରେ ମାନେ ଟିକେ ମୁଁ ନିଜେ ନିଜେ ବି ନିଜେ ନିଜକୁ ବେଳେବେଳେ ଗାଳି କରେ କି ମୁଁ କାହିଁକି ଏମିତି, ଯେଉଁ ଜିନିଷଟା ଯେତେବେଳେ ଯେଉଁ ଜାଗାରେ ନ ରହିବା କଥା ବେଳେବେଳେ ଯଦି ଇଗ୍ନୋର କରିପାରନ୍ତି ତାହେଲେ ନିଜକୁ ଟିକେ ରେଷ୍ଟ ଦେଇପାରନ୍ତି, ବଟ୍ ହୁଏନି ମୋ ଦ୍ୱାରା। ତ ଆଜି ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଭେଜିଟେବୁଲ୍ ବହୁତ ସାରା ପକେଇକି ସିମେଇ ଉପମା। ତା ସହିତ ତ ମୁଁ ରେଗୁଲାର ଏବେ ପିଉଛି ପଇଡ଼ର ପାଣି, ତା ସହିତ ଚିଆ ସିଡ଼୍ ପକେଇକି। ତ ଏବେ ମୋର ବ୍ରେକଫାଷ୍ଟ ଟାଇମ୍। ମୁଁ ଆକ୍ଚୁଆଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଷ୍ଟାର୍ଟ କରିଛି, ମାନେ 16 ଆୱାରର ଗ୍ୟାପ୍। ପ୍ରଥମେ ତ ମୁଁ 12 ଆୱାରର ଗ୍ୟାପ୍ରୁ ଷ୍ଟାର୍ଟ କଲି, ମାନେ ରାତିର ଡିନରରୁ ସକାଳ ବ୍ରେକଫାଷ୍ଟ। ତାପରେ ଧୀରେ ଧୀରେ 14 ଆୱାରର ଗ୍ୟାପ୍ କଲି। ତାପରେ ଏବେ ମୁଁ 16 ଆୱାରର gap 7 day 8 day already କରିସାରିଲିଣି। ତ ମୋତେ ବହୁତ ଭଲ ଫିଲ୍ ହେଉଛି ଆକ୍ଚୁଆଲି, ମାନେ ନର୍ମାଲି ମୋତେ ଜଣା ବି ପଡ଼ୁନି। ଅଧା ସମୟ ତ ଶୋଇକି ପଳାଉଛି, ତାପରେ ଅଧା ସମୟ ମୋର ସକାଳର କାମରେ ପଳାଉଛି, ଆଉ 11ଟା 11:30କୁ ମୋର 16 ଆୱାର ଗ୍ୟାପ୍ ବି ପୁରା ହେଇଯାଉଛି, ଯେଉଁଟାକି ମାନେ ରୁଟିନ୍ରେ ସାମିଲ କଲେ ଫ୍ୟାଟ୍ ଲସ୍ ବି ଇଜିଲି ହେବ, ଆଉ ଆମକୁ ଗୋଟେ ଜଣା ବି ପଡ଼ିବ କି ଆମକୁ ଏଇ ଟାଇମ୍ରେ ଖାଇବାର ଅଛି, ଆଉ ଏଇ ଟାଇମ୍ରେ କେବଳ ପାଣି କିମ୍ବା ବ୍ଲାକ୍ କଫି କିମ୍ବା ବ୍ଲାକ୍ ଟି ପିଇକି ଆପଣ ବି ରହିପାରିବେ। ଯଦି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ଡିଟେଲ୍ ଦରକାର ଆପଣମାନେ, ମୁଁ କେମିତି କରୁଛି ସ୍ପେଶାଲି, ତ ନିଶ୍ଚିତ ସେୟାର କରିବି। ବଟ୍ ମୋତେ କିଛି ଫାଇଦା ଆଗେ ମିଳିସାରୁ, ମୁଁ ଜାଣିସାରେ କି ହଁ ଏଇଟା ଆକ୍ଚୁଆଲି ବଡ଼ି ଉପରେ କେମିତି ୱାର୍କ କରୁଛି, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାପ ପୁଅ ଦୁଇ ଜଣ ଯାକ ଆକ୍ଚୁଆଲି ସାମ୍ନା ଘର ଆଣ୍ଟି ଅଙ୍କଲଙ୍କ ଘରକୁ ପଳେଇଥିଲେ। ଆଣ୍ଟି ଅଙ୍କଲ ତ ନର୍ମାଲି ଏଇଠି ରୁହନ୍ତିନି ବେଶୀ ସମୟ, ବଟ୍ ଏବେ ଆସିଛନ୍ତି ରହିବା ପାଇଁ। ତ ମାନେ ମୁମ୍ବାଇରେ ବହୁତ ଗରମ ହୁଏ ନା, ତ ସେଥିପାଇଁ ସେ ଏବେ ଗରମ ସିଜନରେ ସ୍ପେଶାଲି ପୁନେରେ ରୁହନ୍ତି। ପୁନେରେ ବି ଗରମ, ବଟ୍ ମୁମ୍ବାଇ ଠାରୁ ତ ବହୁତ କମ୍। ତ ସେଥିପାଇଁ ସେ ଆସିଛନ୍ତି। ଯେହେତୁ ରିଉର ଫେଭରେଟ୍ ସେ ଦୁଇ ଜଣ, ଆଉ ରିଉ ପ୍ରାୟତଃ ତାଙ୍କ ପାଖରେ ଏବେ ରହିଯାଉଛି, ତ ମୋତେ ଟିକେ ଏବେ ଇଜି ହେଇଯାଉଛି ମୋର ରୁଟିନ୍କୁ ଟିକେ ଟାଇମ୍ରେ ସବୁକିଛି ଫଲୋ କରିବାକୁ। ତ ଏବେ ଲଞ୍ଚ ବନେଇବାର ଟାଇମ୍। ଆଉ ଯଦି ଡାଏଟ୍ କରୁଛନ୍ତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସ୍ପେଶାଲି କରୁଛନ୍ତି ନା, ଆପଣଙ୍କୁ ପ୍ରପର୍ ଟାଇମିଂ ମେଣ୍ଟେନ୍ କରିବାର ଅଛି, ନହେଲେ ନା ଆପଣ କେବେ ବି ଫାଷ୍ଟିଂ ୱିଣ୍ଡୋ ଆଉ ଯେଉଁ ଇଟିଂ ୱିଣ୍ଡୋକୁ କମ୍ପ୍ଲିଟ୍ ମାନେ ଠିକ୍ସେ କରିପାରିବେନି ରୁଟିନ୍ ହିସାବରେ। ତ ସେଥିପାଇଁ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ବନେଇବାର ଅଛି, ଟାଇମ୍ ଟୁ ଟାଇମ୍ ଖାଇବାର ଅଛି ଆଉ ହେଲ୍ଦି ଜିନିଷ ଖାଇବାର ଅଛି। ଆଉ ହେଲ୍ଦି ଜିନିଷ ଖାଇବା ପାଇଁ ପ୍ରି ପ୍ଲାନିଂ ବି ଦରକାର। ଆପଣଙ୍କୁ ପୂର୍ବ ଦିନ ପ୍ଲାନ୍ କରିବାର ଅଛି ନେକ୍ସଟ ଡେ ଆପଣ କ'ଣ ଖାଇବେ। ଯେମିତିକି ସ୍ପ୍ରାଉଟ୍ସ ଖାଇଲେ ବନେଇବାର ଅଛି 2-3 ଦିନ ପୂର୍ବରୁ। ପନିର ମୁଁ ତ ସବୁବେଳେ ଘରେ ବନାଏ। ଆଉ ଏବେ ତ ମୁଁ ଶୁଣିଲି କି ପନିର ପୁରା ଫେକ୍ ପନିର ମାର୍କେଟରେ ଆସିଯାଇଛି, ଯେଉଁଟାକି ମାନେ କ୍ଷୀରରୁ ହିଁ ବନୁନି, ଅଲଗା ଅଲଗା ଜିନିଷ ପାମ୍ ଅଏଲ୍ ଫାମ୍ ଅଏଲ୍ ମିକ୍ସ କରିକି ବନଉଛନ୍ତି, ଯେଉଁଟାର ପ୍ରାଇସ୍ ଅଧାରୁ ବି କମ୍ ପନିର ଠାରୁ ମିଳିଯାଉଛି। ହେଲେ ସେ ଯାକ ଖାଇଲେ ଦେହରେ ଯେ କ'ଣ କ'ଣ ହେବ ଜଣା ନାହିଁ। ତ ମୁଁ ତ ଆଗରୁ ହିଁ ଘରେ ବନଉଥିଲି ପନିର, ବଟ୍ ଆପଣମାନେ ଯେଉଁମାନେ ବାହାରୁ କିଣିକି ପନିର ଖାଉଥିଲେ ନା, ଟୋଟାଲ୍ ଛାଡ଼ି ଦିଅନ୍ତୁ, ମୁଁ ସଜେଷ୍ଟ କରିବି। କାହିଁକିନା କେଉଁ ଜିନିଷରୁ କେଉଁ ରୋଗ ଆମକୁ ମାଡ଼ି ବସିବ କିଛି ଜଣା ନାହିଁ। ଆଜି ବହୁତ ଦିନ ପରେ ଭାବିଲି ମୋର ମଲ୍ଟି ପଟ୍ରେ ଆଜି କୁକିଂ କରିବି। ତ ମଝିରେ ମଝିରେ ନା ସବୁ ୟୁଟେନ୍ସିଲ୍, ମାନେ ଯାହା ସବୁ ମୋର ଆପ୍ଲାଏନ୍ସେସ୍ ଗୁଡ଼ାକ ଅଛି କିଚେନ୍ର, ୟୁଜ୍ ନ କଲେ ବେଶୀ ଦିନ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ ରହିଲେ ବି ଖରାପ ହେଇଯିବ। ତ ମୁଁ ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ତାକୁ ୟୁଜ୍ କରିଦିଏ। ଆଉ ବେଳେବେଳେ ଗ୍ୟାସ୍ ଲାଇନ୍ ପାଇପ୍ ଲାଇନ୍ ଖରାପ ଥିଲେ ତ ମୁଁ ଆକୁ ୟୁଜ୍ କରେ ହିଁ। ଏବେ ପ୍ରାୟ 15-20 ଦିନ ହେଲାଣି ଆକୁ ୟୁଜ୍ କରିନଥିଲି, ତ ଟିକେ ଧୂଳି ଫୁଳି ହେଇଯାଇଥିଲା, ତାକୁ ଟିକେ ଭଲ ଭାବରେ ମାଜିବି, କାହିଁକିନା ଆଜି ମୁଁ ବନେଇବି ଚଣା ଡାଲିର ପୁଲାଉ। ବହୁତ ଟେଷ୍ଟି ବନେ, ହେଲ୍ଦି ବି। ଆଉ ଟିଫିନ୍ ବକ୍ସ ପାଇଁ ତ ବହୁତ ବଢ଼ିଆ। ଲଞ୍ଚ ବକ୍ସରେ ମୁଁ ପ୍ରାୟତଃ ହଜବେଣ୍ଡକୁ ଦିଏ, ବଟ୍ ଆଜି ହଜବେଣ୍ଡ ଅଫିସ୍ ଯାଇନାହାନ୍ତି, ଫିର୍ ବି ମୋତେ ଆଜି କହିଲେ କି ଆଜି ଚଣା ଡାଲିର ପୁଲାଉ ଟିକେ ବନାଅ। ତାଙ୍କୁ ଆକ୍ଚୁଆଲି ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ତ ସକାଳେ ମୁଁ ଭିଜେଇ ଦେଇଥିଲି ଚଣା ଡାଲି ବା ବୁଟ ଡାଲିକୁ ଗୋଟେ କପ୍ ପାଖାପାଖି। ଏଇଠି ପ୍ରାୟ ରିଉ ପାଇଁ ଖାଇବା ବସେଇ ଦେଉଥିଲି, ଡାଲି ଆଉ ଭାତ। ଡେଲି ମୋ ଘରେ ତ ଡାଲି ଭାତଟା ବନିବ କମ୍ପଲସରି, କାହିଁକିନା ରିଉକୁ ଡାଲି ଭାତ ଛଡ଼ା ଆଉ କିଛି ଲଞ୍ଚରେ ଦେଲେ ନା ତାକୁ ପସନ୍ଦ ହେଉନି। ଆଗରୁ ତ ଡିଫରେଣ୍ଟ ଟାଇପ୍ର ଖିଚଡ଼ି ବନେଇକି ମୁଁ ଦେଉଥିଲି, ଯେମିତିକି ଦଲିଆ ଖିଚଡ଼ି, ଓଟ୍ସ ଖିଚଡ଼ି, ଏସବୁ ବନେଇକି ଦେଉଥିଲି, ସେ ଖାଉଥିଲା। ବଟ୍ ଏବେ ତା'ର କ'ଣ ହେଇଛି ନା, ଦଲିଆ ଖିଚଡ଼ି, ଓଟ୍ସ ଖିଚଡ଼ି ଦେଲେ ଖାଉଛି, ହେଲେ ଏତେ ଖୁସିରେ ଖାଉନି ଯେମିତିକି ଡାଲି ଆଉ ଭାତ ଖାଉଛି। ତ ସେଥିପାଇଁ ମୁଁ ଡାଲିରେ ନା ଅମୃତଭଣ୍ଡା, ଗାଜର, ଆଳୁ, କଞ୍ଚା କଦଳୀ ଏସବୁକୁ ପକେଇକି ଡାଲିଟାକୁ ବନେଇ ଦେଉଛି ଆଉ ଗୋଟେ ସିମ୍ପଲ୍ ଉଷୁନା ଭାତ ବନଉଛି, ଯେଉଁଟାରେ କି ତାକୁ ମୁଁ ଚକଟିକି ଖାଇବାକୁ ଦେଉଛି। ଟିକେ ଗୋଟେ ଚାମଚ ଭଳିଆ ଘରେ ବନାଇଥିବା ଘିଅକୁ ପକାଇ ଦେଉଛି ଆଉ ସେ ଖୁସି ଖୁସି ଖାଇଦେଉଛି, ହଇରାଣ କରୁନି। ତ ସାଙ୍ଗମାନେ, ଆଜି ମୁଁ କୁକିଂ କରୁଛି ଆଗାରର Regal electric multi cooking pot। ଏଇଟା 3 ଲିଟର କ୍ୟାପାସିଟି ଆଉ 1200 ୱାଟ୍ର କ୍ୟାପାସିଟି ସହିତ ଆସୁଛି। ଏଥିରେ ଷ୍ଟିମର୍, ଫ୍ରାୟର୍, ଆଲୁମିନିୟମ୍ ପଟ୍ ଦେଇଛି, ଯେଉଁଥିରେ କି ଆପଣ ଡିଫରେଣ୍ଟ ଟାଇପ୍ର ରେସିପିଜ୍ ଟ୍ରାଏ କରିପାରିବେ। ଆଉ ଟେମ୍ପରେଚର୍ ଆଡ଼ଜଷ୍ଟ କରିବାକୁ ଦେଇଛି। ତ ଏଥିରେ ରାଇସ୍, ଭେଜିସ୍, ଆପଣ କିଛି ବି କ୍ଷୀରି ଫିରି ସବୁ କିଛି ଏଥିରେ ଆପଣ ପ୍ରିପେୟାର କରିପାରିବେ। ଗ୍ଲାସ୍ ଲିଡ଼୍ ସହିତ ଆସୁଛି ଆଉ ଦୁଇ ପଟେ ହ୍ୟାଣ୍ଡେଲ୍ ବି ଦେଇଛି। ଆଣ୍ଡ ଯେଉଁ ଆଲୁମିନିୟମ୍ ପଟ୍ଟାକୁ ଆପଣ ଇଜିଲି ରିମୁଭ୍ ବି କରିପାରିବେ ଆଣ୍ଡ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ ବି କରିପାରିବେ। ତ ବହୁତ ହି ଇଜି। ଆପଣ ଯଦି ପିଜିରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଆପଣ ନିଜେ କୁକିଂ କରି ଖାଇବା ପସନ୍ଦ କରୁଛନ୍ତି, ଏଇ ଗୋଟେ ପଟ୍ରେ ଆପଣ ଏଭ୍ରିଥିଙ୍ଗ ପ୍ରିପେୟାର କରିପାରିବେ। ମୋର ଯେଉଁଦିନ ଗ୍ୟାସ୍ ପାଇପ୍ ଲାଇନ୍ ପ୍ରୋବ୍ଲେମ୍ ଥାଏ ନା, ମୁଁ ଏଇଥିରେ ପ୍ରାୟତଃ ଆଇଟମ୍ ବନେଇ ଦିଏ। ତ ଆଜି ତ ମୁଁ ଏଥିରେ ଗୋଟେ ମାନେ ୱାନ୍ ପଟ୍ ମିଲ୍ ଟାଇପ୍ର ବନଉଛି, ନହେଲେ ଏଥିରେ ମୁଁ ଡିପ୍ ଫ୍ରାଏ ବି କରିଛି ଆଉ ଭଜା ଭଜି ଆଇଟମ୍ ବି କରିଛି, କ୍ଷୀରି ବି ବନେଇଛି। ତ ଯଦି କହିବେ ଅଲଗା ଗୁଡ଼ା ଯେଉଁଗୁଡ଼ା ଯାହା ବନଉଛି, ଆଗକୁ ଆସୁଥିବା ବ୍ଲଗ୍ରେ ସେୟାର କରିଦେବି ନିଶ୍ଚିତ। ଏଠି ଅଳ୍ପ ଟିକେ ତେଲ ମୁଁ ନେଇଛି, ପାଖାପାଖି 2 ଛୋଟ ଚାମଚ। ସେଥିରେ ପିଆଜ, କଞ୍ଚା ଲଙ୍କା ପକେଇକି ପ୍ରଥମେ ପିଆଜ କଞ୍ଚା ଲଙ୍କାକୁ ଟିକେ ଭାଜିଦେବି। ଆଉ ଟିକେ ପିଆଜ କଞ୍ଚା ଲଙ୍କା ସଫ୍ଟ ହେଲା ପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପ୍ରାୟ ଗୋଟେ ବଡ଼ ଚାମଚ ଆଡ଼୍ କଲି ଆଉ ପାଉଡ଼ର ମସଲା ସବୁକିଛି। ଆଉ ଟମାଟୋ ଏଇଠି 2ଟା ମୁଁ କାଟିକି ଆଡ଼୍ କରିଛି। ଟମାଟୋ କ୍ୱାଣ୍ଟିଟିଟା ଟିକେ ଅଧିକ ରହିବ, ମୁଁ କାଟିକି ଆଡ଼୍ କରିଛି। ଆପଣ ଚାହିଁଲେ ଆକୁ ପ୍ୟୁରି ବନେଇକି ବି ଆଡ଼୍ କରିପାରିବେ। ଟେଷ୍ଟ ବହୁତ ବଢ଼ିଆ ଆସେ ପ୍ୟୁରି ବନେଇକି ଆଡ଼୍ କଲେ, ଆଉ କାଟିକି ବି ଆଡ଼୍ କଲେ ନର୍ମାଲି ଭଲ ଟେଷ୍ଟ ଆସେ। ଯେଉଁଟା ଆପଣଙ୍କ ପସନ୍ଦ, ଆପଣ ସେଇଟା କରିପାରିବେ। ତ ଏଇଠି ନା ମୁଁ ଟମାଟୋ ସଫ୍ଟ ହେଇଗଲା ପରେ ଅଦା ରସୁଣ ପେଷ୍ଟ ସହିତ ପାଉଡ଼ର ମସଲା ମୋ ପସନ୍ଦର ସବୁ ଆଡ଼୍ କରିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କୁ ବିରିୟାନୀର ଫ୍ଲେଭର୍ ପୁଲାଉରେ ଦରକାର, ଦେନ୍ ବିରିୟାନୀ ମସଲା ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ପାଓଭାଜିର ଫ୍ଲେଭର୍ ଦରକାର, ପାଓଭାଜି ମସଲା ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କୁ ସମ୍ବରର ଫ୍ଲେଭର୍ ଦରକାର, ସମ୍ବର ମସଲା ବି ଏଥିରେ ଆଡ଼୍ କରିପାରିବେ। ମୁଁ ସବୁ ପ୍ରକାର ମସଲା ଅଲଗା ଅଲଗା ଟ୍ରାଏ କରିଛି, ସବୁର ଡିଫରେଣ୍ଟ ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ଲାଗେ। ମୁଁ ହଜବେଣ୍ଡକୁ ଆକୁ ଲଞ୍ଚ ବକ୍ସରେ ଦିଏ ପ୍ରାୟ ଟାଇମ୍। ତ ଆକୁ ନା ଟିକେ କଷିଦେବା ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ଚଣା ଡାଲି 1 କପ୍ ଯେଉଁ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିକି 2-3 ମିନିଟ୍ କଷିଦେବା। କଷିଲା ପରେ ଏଇଠି ମୁଁ ନେଇଯାଇଛି ବିରିୟାନୀ ରାଇସ୍ ବା ବାସୁମତୀ ରାଇସ୍, ଯେଉଁଟା ଲଙ୍ଗ୍ ଗ୍ରେନ୍ ରାଇସ୍, 1 କପ୍ ଭଳିଆ ନେଇଛି। ତାକୁ ଧୋଇକି ରଖିଦେଇଥିଲି ମୁଁ ଛାଣିକି, ସେ ତାକୁ ଆଡ଼୍ କରିଦେବି। ଆଡ଼୍ କରିକି ଟିକେ ସମୟ ମସଲାରେ ଗୋଳେଇଲା ପରେ ଯେତିକି ଚାଉଳ ଡାଲି ଆପଣ ନେଇଥିବେ, ଯେମିତିକି ମୁଁ 1 କପ୍ ଚାଉଳ ନେଇଛି ଆଉ 1 କପ୍ ଡାଲି ନେଇଛି, ଟୋଟାଲ୍ 2 କପ୍ ହେଲା। ତ 4 କପ୍ ପାଣି ଆପଣ ଏଥିରେ ଦେବେ, ଡବଲ୍ କ୍ୱାଣ୍ଟିଟିର ପାଣି। ତ 4 କପ୍ ପାଣି ଦେଇକି ଟେଷ୍ଟ ଅନୁସାରେ ଲୁଣ ଦେଇକି ଆକୁ ଆପଣ ଘୋଡ଼େଇ ଦେବେ। ଆଉ ଏଇ ମଲ୍ଟିପଟ୍ରେ ନା ବହୁତ କମ୍ ସମୟ ଲାଗେ, ସ୍ପେଶାଲି ମଲ୍ଟି ମାନେ ଏଇ ୱାନ୍ ପଟ୍ ମିଲ୍ ଗୁଡ଼ାକ ବନେଇବା ପାଇଁ। ତ ସକାଳେ ଯେତେବେଳେ ତରତର ହେଇକି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ବନାଏ ନା, ମୁଁ ଏଇ ମଲ୍ଟିପଟ୍କୁ ବହୁତ ୟୁଜ୍ କରିଛି। ଆଉ ଏଇଟା ଏତେ ବଢ଼ିଆ ମଲ୍ଟିପଟ୍ ନା, ମୁଁ ଆକୁ ଓଡ଼ିଶାରେ ବି ଯାଇକି ମୋର ଶାଶୁଘରେ ବି ଗୋଟେ କିଣିକି ରଖିଛି, ଯେଉଁଟାକି ଶାଶୁଘରକୁ ବି ଗଲେ କେତେବେଳେ କେମିତି ଯଦି ଗ୍ୟାସ୍ ଟାଙ୍କି ସରିଯାଇଥିବ, ଆମେ ଯେହେତୁ ସେଠି ରହୁନା, ପ୍ରୋବ୍ଲେମ୍ ହୁଏ, ତ ମୁଁ ନେଇକି ଗୋଟେ ମୋର ରଖିଦେଇଛି ସେଇଠି। ତ ବିଭିନ୍ନ ପ୍ରକାର ଆଇଟମ୍ ସେଇଠି ମୁଁ ବନେଇ ପାରେ। ଆର ଯେଉଁ ଲିଙ୍କ୍ ନା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବେଶୀ ବି ପ୍ରାଇସ୍ ନୁହଁ, ବହୁତ କମ୍ ପ୍ରାଇସ୍, 2400 କି 2500 ଟଙ୍କା ଆସୁଛି। ଆଉ ବହୁତ ୟୁଜଫୁଲ୍ ଜିନିଷଟା। ତ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ମଷ୍ଟ have ଜିନିଷ କିଚେନ୍ ପାଇଁ। ସମର ସିଜନ୍ ଏବେ ଆସିଗଲାଣି, ତ ରିଉକୁ ଏବେ ଗାଧେଇବାରେ ବହୁତ ମଜା ଆସୁଛି। ତା ଟବ୍ ଯେଉଁଟା ମୁଁ ଛୋଟବେଳେ ତାକୁ ଗାଧେଇ ଦେଉଥିଲି ନା, ସେ ଟବ୍କୁ ଆଉ ସେ ଟୋଟାଲି ପଚାରୁନି। ସେ ଟବ୍ରେ ପାଣି ଫୁଲ୍ କରିକି ରଖିଲେ ଟୋଟାଲି ବି ବସୁନି। ସେ ପୁରା ଚାହୁଁଛି କି ଆମେ ବଡ଼ ମଣିଷ ଯେମିତି ଗାଧଉଛନ୍ତି ନା, ଠିଆ ହେଇକି ମଗ୍ରେ ଢାଳି ହେଇ ହେଇକି, ସେ ସେମିତି ଗାଧେଇବ। ତ ତାକୁ ମୁଁ ପ୍ରାୟ 10 ମିନିଟ୍ ଭଳିଆ ବାଥରୁମ୍ରେ ଛାଡ଼ି ଦେଉଛି। ସେ ପୁରା ପାଣିରେ ଖେଳି ଖେଳି ଯେତେବେଳେ ଖୁସି ହେଇଯାଉଛି, ତାପରେ ଯାଉଛି ଗାଧେଇବା ପାଇଁ। ନର୍ମାଲି ଯଦି ତାକୁ ଡାଇରେକ୍ଟ ନେଇକି ଗାଧେଇ ଦେବି ନା, ସେ ବହୁତ କାନ୍ଦେ। ତ ସେଥିପାଇଁ ମୁଁ ଏଇ ଟ୍ରିକ୍ ଆପ୍ଲାଏ କରୁଛି। ଆଉ ଖରାଦିନେ ପେଟ ଛୁଆଙ୍କର ବହୁତ ଗରମ ହୁଏ, ଡିହାଇଡ୍ରେସନ୍ ହୁଏ, ତ ପେଟରେ ଭଲ ଭାବରେ ପାଣି ଦେବା ବହୁତ ଜରୁରୀ।
ରୁହ ରୁହ ରୁହ, କିଛି ମୁଣ୍ଡ ମୁଣ୍ଡ ସବୁ ଓଦା।
ଗାଧେଇକି ଆସିଲା ପରେ ନା ରିଉକୁ ଲୋସନ୍ ଲଗେଇକି ରେଡ଼ି କରିବା ଗୋଟେ ବହୁତ ବଡ଼ ଟାସ୍କ। ମୁଁ ପୁରା ମାନେ 15-20 ମିନିଟ୍ ମୋତେ ଏଇ କାମଟା କରିବାକୁ ଲାଗିଯାଏ। ଆଉ ସେ 15-20 ମିନିଟ୍ରେ ମୁଁ ପୁରା ଧଇଁ ସଇଁ ହେଇଯାଏ, ବିଶ୍ୱାସ କରିବେନି। ମୁଁ ଯେଉଁ ସନ୍ଧ୍ୟାବେଳେ ଅଧଘଣ୍ଟାଟେ ଚାଲିବାକୁ ଯାଉଛି, ଅଧଘଣ୍ଟାଟେ ଚାଲିକି ଯେତିକି ଥକା ନ ହେଉଛି କି କ୍ୟାଲୋରି ବର୍ନ କରୁନି, ବୋଧେ ରିଉକୁ ଏଇ 15 ମିନିଟ୍ରେ ମୁଁ ସେତିକି କ୍ୟାଲୋରି ବର୍ନ କରିଦେଉଥିବି। ଜୋକ୍ସ ଆପାର୍ଟ, ବଟ୍ ଆପଣମାନଙ୍କର ବେବି ଏମିତି କରୁଛନ୍ତି ନା? ମୁଁ ଜାଣିଛି ମୋଷ୍ଟଲି କରୁଥିବେ। ମୋତେ ଜଣେଇବେ ଆପଣମାନେ କମେଣ୍ଟ ସେକ୍ସନରେ। ମାନେ ତାକୁ ଲୋସନ୍ ଲଗେଇବା ପାଇଁ ନା ମୋ ପୁରା ମୋର ଜୀବନ ବାହାରିଯାଏ। ସେ ଖାଲି ଦୌଡ଼ିବ ଏ ମୁଣ୍ଡରୁ ସେ ମୁଣ୍ଡ। ମୁଁ ତାକୁ କେତେ କଥା କହିକି, ବହଲେଇକି, ଗାଳି ଦେଇକି, ମାଡ଼ ଦେଇକି, ଯାହା କଲେ ବି ସେ ମୋତେ ହଇରାଣ କରିବ ହିଁ କରିବ। ଏଇଟା ଗୋଟେ ତା'ର ରୁଟିନ୍ ପାଲଟି ଯାଇଛି। ତ ମୁଁ ନା ତାକୁ ଏସିର ଆଜିକାଲି 2-3 ଦିନ ହେଲା ତା'ର ଚାଲିଛି ଏସି ରିମୋଟ୍ଟା, ଯେହେତୁ ଗରମ ସିଜନ୍ ଆସିଲାଣି, ଏସି ରିମୋଟ୍ଟା ଭିତରୁ କଢ଼ା ହେଇଛି ଏବେ। ତ ଏସି ରିମୋଟ୍ଟାକୁ ସେ ଭାବୁଛି ଫୋନ୍, ଆଉ ତାକୁ ଧରିକି କଥା ହେବ। ଗାଧେଇକି ଆସିଲା ମାନେ ମୁଁ ଏସି ରିମୋଟ୍ଟା ତାକୁ ଧରେଇ ଦେଉଛି। ତ ସେ ସେଇଥିରେ କ'ଣ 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 ଗପୁଥିବ ତା'ର, ଆଉ ମୁଁ ତାକୁ ସେ ଭିତରେ ରେଡ଼ି କରେଇ ଦେଉଛି। ତ ଏଇଟା ନା କିଛି ଦିନ ପର୍ଯ୍ୟନ୍ତ ଏଇ ଟ୍ରିକ୍ଟା କାମ ଦେବ। 4-5 ଦିନ ପରେ ସେ ୟୁଜ୍ ଟୁ ହେଇଯିବ, ତ ସେ ଜିନିଷଟା ତାକୁ ଆଉ କାମ ଦେବନି। କ'ଣ ଗୋଟେ ପୁଣି ନୂଆ ଟ୍ରିକ୍ ମାନେ ବାହାର କରିବାକୁ ପଡ଼ିବ ମୋତେ। ତ ଏମିତି କିଛି ସିଚୁଏସନ୍ ଚାଲିଛି ମୋର।
ହ୍ୟାଲୋ, ହଁ, ରିଉ ବହୁତ ଦୁଷ୍ଟ ହଉଛି, ଜମା କଥା ଶୁଣୁନି, ଖାଲି ବେଡ୍ ଉପରେ ଜମ୍ପ ଜମ୍ପ କରୁଛି। Doctor uncle, come come, Riu is jumping on the bed. No more Riu jumping on the bed.
ତ ଦେଖୁଛନ୍ତି ନା, ଏବେ ମୋର ପୁଲାଉ ରେଡ଼ି ହେଇଗଲା। ବହୁତ କମ୍, ମାନେ ରିଉକୁ ଯେତିକି ସମୟ ଗାଧେଇଲି, ସେତିକି ସମୟ ଭିତରେ ପୁଲାଉ ମୋର ରେଡ଼ି ହେଇଗଲା। ଏତେ ଜଲ୍ଦି କୁକିଂ ହେଲା ଆଉ ମୋତେ ଠିଆ ହେଇକି କୁକ୍ ବି କରିବାକୁ ପଡ଼ିଲାନି, ବହୁତ ଫଟାଫଟ ରେଡ଼ି ହେଇଗଲା। ସେଥିପାଇଁ ଏ ପ୍ରଡ଼କ୍ଟଟା ଗୋଟେ ମଷ୍ଟ have ମୁଁ କହିଲି। ଦେଖିପାରୁଥିବେ, ଚଣା ଡାଲିର ପୁଲାଉ କେତେ ବଢ଼ିଆ ହେଇଛି। ଆ ସହିତ ଆପଣ ରାଇତା ଏନ୍ଜୟ କରିପାରିବେ, ନହେଲେ କିଛି ମିକ୍ସ ଡାଲି, ତଡ଼କା ଏସବୁ ବନେଇକି ବି ଆକୁ ଏନ୍ଜୟ କରିପାରିବେ। ମୋ ହଜବେଣ୍ଡଙ୍କୁ ତ ପସନ୍ଦ ଆକୁ ରାଇତା ସହିତ ହିଁ ଖାଇବା।
ଅଜାଙ୍କୁ ଲଗେଇଛ ଫୋନ୍ ନା ଆଈକୁ? ଅଜା ପଚାର, ଅଜାଙ୍କର ବୁବୁ ଠିକ ହେଲା ନା?
Not the right way. Not the right way.
କହ ପଛେ କରୁଛି, କହିଦିଅ। ମମମ କରିସାରେ ପଛେ କରୁଛି କହିଦିଅ, ପରେ କରୁଛି କହିଦିଅ। ହୁଁ, ବାଏ।
ତ ଦିନଟା ଥିଲା ବୁଧବାର, ତ ମୁଁ ଭାବିଲି ନା ଟିକେ ଚିକେନ୍ ଟିକ୍କାର, ଆକ୍ଚୁଆଲି ମୁଁ ମ୍ୟାରିନେସନ୍ କରିକି ଫ୍ରିଜ୍ରେ ସବୁବେଳେ ରଖିଦେଉଛି ଯେତେବେଳେ ବି ଚିକେନ୍ ଆଣୁଛନ୍ତି। ଯେହେତୁ ଡାଏଟ୍ କରୁଛି, ଏକାବେଳେ ମୁଁ ବହୁତ ସାରା ଚିକେନ୍ ଖାଉନି। ଅଧ କେଜି ଚିକେନ୍ ଆଣିଲେ ବି ତାକୁ ତିନି ଥରରେ ମୁଁ ଖାଉଛି। ତ ତାକୁ ନା ମୁଁ ଯେତିକି ତରକାରୀ କରିକି ଖାଇବା କଥା ଖାଇଦେଉଛି। ମୋଷ୍ଟଲି ଏବେ ତରକାରୀ ବହୁତ କମ୍ ଖାଉଛି, ତେଲ ମସଲା ଟିକେ କମ୍ ଖାଉଛି ଡାଏଟ୍ ପାଇଁ। ତ ମୁଁ ତାକୁ ନା ଦହି ଆଉ ସବୁ ପାଉଡ଼ର ମସଲା, ତନ୍ଦୁରୀ ମସଲା ଟିକେ ଗୋଳେଇକି ତାକୁ ମ୍ୟାରିନେସନ୍ କରିକି ଫ୍ରିଜ୍ରେ ରଖିଦେଉଛି। ତ ଯେତେ ସମୟ ମ୍ୟାରିନେସନ୍ ହେଇକି ରହିବ, ଚିକେନ୍ ଟିକ୍କାଟା ସେତେ ସୁନ୍ଦର ଟେଷ୍ଟ ଆସିବ ଆଉ ସେତେ ବଢ଼ିଆ ସେ ମସଲା ତା ଦେହରେ ଜରିବ। ତ ମୁଁ ଏମିତି ରଖିଦେଇଥିଲି। ତ ତା ଦେହରୁ ଭାବିଲି ଟିକେ ଚିକେନ୍ ଟିକ୍କା ବନେଇଦେବି, କାହିଁକିନା ଏବେ ଡାଏଟ୍ ଯୋଗୁଁ ଜଲ୍ଦି ବି ସନ୍ଧ୍ୟାବେଳୁ ମୋତେ ଡିନର୍ କରିବାକୁ ପଡ଼ୁଛି। ତ ଚିକେନ୍ ଟିକ୍କାର ର୍ୟାପ୍ ଗୋଟେ ବନେଇକି ଡିନର୍ରେ ଖାଇଦେବି ଆଉ ଏବେ ଅଳ୍ପ 2ଟା ଚିକେନ୍ ପିସ୍ ଖାଇଦେବି ପୁଲାଉ ସହିତ। ତ ଏମିତି କିଛି ଚିକେନ୍ ଟିକ୍କା ବି ଆପଣମାନେ କରିକି ଯଦି ଫ୍ରିଜ୍ରେ ରଖିଦେଉଛନ୍ତି, ଡାଏଟ୍ କରିବାକୁ ଇଜି ହୁଏ। ଚିକେନ୍ଟା ନର୍ମାଲି ଚିକେନ୍ ବ୍ରେଷ୍ଟ ହିଁ ଆପଣମାନେ ଯଦି ଖାଇବେ, ମାନେ ପ୍ରୋଟିନ୍ ରିଚ୍ ଥାଏ ସେଇଟା, ଲିନ୍ ପ୍ରୋଟିନ୍ ଥାଏ, ତ ବହୁତ ଭଲ। ବାକି ଚିକେନ୍ ପିସ୍ ଗୁଡ଼ାକ ତ ଭଲ ଲାଗେ, ହେଲେ ଏତେ ପ୍ରୋଟିନ୍ ତା ଦେହରେ ନଥାଏ, ବହୁତ କମ୍ କ୍ୱାଣ୍ଟିଟିର ଥାଏ। ତ ମୁଁ ଟ୍ରାଏ କରୁଛି ଏବେ ଚିକେନ୍ ବ୍ରେଷ୍ଟ ହିଁ ପ୍ରାୟ ଟାଇମ୍ ଆଣିବାକୁ, ମାନେ ବୋନଲେସ୍ ପିସ୍ ଗୁଡ଼ାକ ମାନେ ମେଜରିଟି। ତ ତାକୁ ଆଣିକି ମ୍ୟାରିନେସନ୍ କରିକି ରଖିଲେ କେତେବେଳେ ଚିକେନ୍ ଏଗ୍ ରୋଲ୍ କରିକି ଖାଇଦେଉଛି ଡିନର୍ରେ, କେତେବେଳେ ରାପ୍ ବନେଇକି ଖାଇଦେଉଛି, କେତେବେଳେ ଚିକେନ୍ ସାଲାଡ଼୍ ବନେଇକି ଖାଇଦେଉଛି। ତ ବହୁତ ଇଜି ହେଇଯାଉଛି ମୋ ପାଇଁ। ତ ଆଜିର ଲଞ୍ଚରେ ପୁଲାଉ ନେଇଛି 100 ଗ୍ରାମର, ଚିକେନ୍ ଟିକ୍କା ବି ନେଇଛି 100 ଗ୍ରାମର, ଗୋଟେ କାକୁଡ଼ି ଆଉ ଦହି ଗୋଟେ ବାଉଲ୍। ତାକୁ ଖାଇସାରିଲା ପରେ ଏବେ ରିଉର ଶୋଇବା ଟାଇମ୍। ତ ପାଖାପାଖି 2:30, 3ଟା ବେଳକୁ ରିଉକୁ ନିଦ ଆସିଯାଏ। ତ ଏବେ ତ ମାନେ ଏସି ଡେଲି ଡେଲି ନ ଚଲେଇଲେ ଏତେ ଜୋରେ ଗରମ ଲାଗିଲାଣି ଯେ ଶୋଇ ହେଉନି। ଆଉ ମୋତେ ଏସି ଯେତେବେଳେ ନର୍ମାଲି ଟିକେ ହାବିଚୁଏଟେଡ଼୍ ହେବା ପାଇଁ ଗରମ ସିଜନ୍ରେ ଗୋଟେ ସପ୍ତାହ ଲାଗିଯାଏ। ଏବେ ଯେହେତୁ 2-3 ଦିନ ହେଲା ଏସି ଚଲେଇବା ଷ୍ଟାର୍ଟ ହେଇଛି, ମୋର ଏସିରେ ବସିବି ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ତ ମୁଣ୍ଡ ଜୋରେ ବିନ୍ଧୁଥିଲା। ମୁଁ ଭାବୁଥିଲି କି ଆଜି କିଛି ନ କରିକି କାମ। ମୋତେ ତ ଆକ୍ଚୁଆଲି ଏଇ ଟାଇମ୍ଟା ହିଁ ଗୋଟେ ଟାଇମ୍ ମିଳେ ଯେଉଁଥିରେ କି ମୁଁ ମୋର ଭିଡ଼ିଓ ଏଡ଼ିଟିଂ ଉପରେ ଫୋକସ୍ କରେ, କି ଭିଡ଼ିଓ ଯଦି କିଛି ସୁଟିଂ କରିବାର ଥାଏ, ବ୍ରାଣ୍ଡ ପ୍ରମୋସନ୍ ଏଇ ଟାଇମ୍ରେ ହିଁ କରିବାକୁ ପଡ଼େ। ତ ମୁଁ ଏଇ ଟାଇମ୍ରେ ହିଁ କରେ, ରିଉ ଯେତେବେଳେ 2-3 ଘଣ୍ଟା ଶୋଇଯାଏ। ବଟ୍ ଆଜି ମୋତେ ଟୋଟାଲି ମୁଡ଼୍ ନଥିଲା, ମୁଣ୍ଡ ପୁରା ଜୋରସୋରେ ବିନ୍ଧିକି ଫଟଉଥିଲା। ତ ଭାବିଲି ଆଜି ସବୁ ଫୋନ୍ ଫୋନ୍ ବନ୍ଦ କରିକି ଟିକେ ରେଷ୍ଟ କରିବି। ଖରାଦିନରେ ଗଛ ଗୁଡ଼ାର କେୟାର ବି ପୁରା ଏକ୍ସଟ୍ରା କେୟାର ନେବାକୁ ପଡ଼ୁଛି। ଏକ ତ ରୁଟିନ୍ରେ ମୋର ଟାଇମ୍ ବହୁତ କମ୍ ପଡ଼ୁଛି ନିଜ ପାଇଁ ଟିକେ ସମୟ କାଢ଼ିବାକୁ, ବଟ୍ ନିଜ ପାଇଁ ସମୟ କାଢ଼ିବା ବହୁତ ଜରୁରୀ। ସ୍କିନ୍ର ବ୍ୟାଣ୍ଡ ବାଜି ସାରିଲାଣି, ହେୟାର୍ର ବ୍ୟାଣ୍ଡ ବାଜି ସାରିଲାଣି, ପୁରା ବଡ଼ିର ବ୍ୟାଣ୍ଡ ମୋର ବାଜି ସାରିଲାଣି। ତ ଆଉ ଯଦି ନିଜ ଉପରେ ମୁଁ ଫୋକସ୍ ନ କରିବି, ଦେନ୍ ମାନେ ମୁଁ ପାଗଳା ହେଇଯିବି ପୁରା। ହେଲ୍ଥ ଇସ୍ୟୁଜ୍ ବି ମୋର ବହୁତ ଗୁଡ଼ିଏ ବାହାରି ପଡ଼ିଲାଣି। ମାନେ ନର୍ମାଲି ୱେଟ୍ ଗେନ୍ ଯୋଗୁଁ ନା ମୋର ଆଣ୍ଠୁ ଗଣ୍ଠି, ଗୋଡ଼ ହାତ ଏସବୁ ଥରିବା, ଗୋଟେ ଜାଗାରେ ବେଶୀ ସମୟ ଠିଆ ହେଲେ ଗୋଡ଼ ଷ୍ଟିଫ୍ ହେଇଯିବା, ଏମିତି ସବୁ ପ୍ରୋବ୍ଲେମ୍ ହେଲାଣି। ତ ନିହାତି ଭାବରେ ମୋତେ ୱେଟ୍ ଲସ୍ କରିବାର ଅଛି, କରିବାର ଅଛି କହିକିନା ଏତେ ଦିନ ପଳେଇଲା। ବଟ୍ ଏଥର ନା ମୁଁ ଆଉ ହାର ମାନିବାର ନାହିଁ, ଯେମିତି ହେଲେ ମୋତେ ୱେଟ୍ ଲସ୍ କରିବାର ଅଛି।
ଆଉ ତ ସେଥିପାଇଁ ପ୍ରପର୍ ରୁଟିନ୍ ଗୋଟେ ଦରକାର ଯେମିତିକି। ତ ଯାହା ବି ହେଲେ ନିଜ ପାଇଁ କିଛି ସମୟ କାଢ଼ନ୍ତୁ, ଏଇଟା ମୁଁ କହିବି। ମୁଁ ଜାଣିଛି ନା, ଘରେ ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ କି ବାହାରକୁ ଯାଇକି ଜବ୍ କରନ୍ତୁ କି କିଛି ବି ଆପଣଙ୍କର ପ୍ରଫେସନ୍ ହେଉନା, ସ୍ପେଶାଲି ଆମେ ଝିଅମାନେ ନା ବାହା ହେଇସାରିଲା ପରେ ନିଜକୁ ଇଗ୍ନୋର କରିବା ଷ୍ଟାର୍ଟ କରନ୍ତି, ଯେଉଁଟାକି ଆମ ଫେସ୍ରେ, ଆମ ବଡ଼ିରେ, ଆମର ପୁରା ହେଲ୍ଥ ଉପରେ ମାନେ ଆଫେକ୍ଟ କରେ। ଆଉ ଟାଇମ୍ ଟୁ ଟାଇମ୍ ଆମେ ଏଜେଡ଼ ବି ଦେଖାଯାଆନ୍ତି ଆଉ ଆମର ବଡ଼ି ବି ଧୀରେ ଧୀରେ ୱିକ୍ ହେଇଯାଏ, ମୁଁ ଯେଉଁଟା ପର୍ସନାଲି ଫିଲ୍ କରୁଛି। ହଜବେଣ୍ଡଙ୍କୁ ଚା ପିଇବାର ଥିଲା, ତ ତାଙ୍କ ପାଇଁ ବନେଇଲି। ଆକ୍ଚୁଆଲି ଚା ଟିକେ ବନେଇଲି ମାନେ ନା ମୋର ଟିକେ ଅଧିକ ଚା ବନେଇଯାଏ। ତ ଆଜି ମୁଣ୍ଡ ବି ବିନ୍ଧୁଥିଲା, ଭାବିଲି ମୁଁ ଟିକେ ଅଧା କପ୍ ଚା ପିଇଦେବି। ହଜବେଣ୍ଡଙ୍କୁ ଗୋଟେ କପ୍ ଚା ଦେଇଦେଲି ଆଉ ମୁଁ ଅଧା କପ୍ ଚା ପିଇଲି। ତ ମୁଁ ନା ସୁଗାର ତ ପୁରା ନର୍ମାଲି ଆମେ ସୁଗାର ତ ଛାଡ଼ି ଦେଇଛୁ କେବେଠୁ। ଯାହା ବି ଖାଉ ଆମେ ଗୁଡ଼ ପକେଇକି ଖାଉ, ଗୁଡ଼ ପାଉଡ଼ର। ବଟ୍ ସୁଗାର ନ ଖାଇକି ଗୁଡ଼ ଖାଇବାରେ ବି ସେମିତି କିଛି ଅଧିକ ବେନିଫିଟ୍ ନାହିଁ। ମିଠା ଯେଉଁଟା ମିଠା, କ୍ୟାଲୋରି ଯେଉଁଟା କ୍ୟାଲୋରି, ବଟ୍ ଗୁଡ଼ଟା ଟିକେ ବେଟର୍ ଆପଣଙ୍କର ସୁଗାର ଠାରୁ। ତ ଚା ବନେଇଲା ପରେ ମୋତେ ଫଟାଫଟ ଡିନର୍ ପ୍ରିପେୟାର କରିବାକୁ ପଡ଼େ। ଆଜିକାଲି ମୋର ରୁଟିନ୍ ଏଇଟା ହିଁ ରହୁଛି, ଚା ବନଉ ବନଉ ମୋତେ ଡିନର୍ ପ୍ରିପେୟାର କରିବାକୁ ଅଛି। ହଜବେଣ୍ଡଙ୍କ ପାଇଁ ଯାହା ବନାଏ ସେ ତ ମୁଁ ପଛରେ ବନାଏ, ବଟ୍ ମୋ ନିଜ ପାଇଁ କିଛି ଆଡ଼ୁ ସାଡ଼ୁ ଯାହା ବି ହଉ ଆରେଞ୍ଜ କରିକି ମୁଁ ଯେମିତି ବି ହେଲେ 7ଟା 7:30 ସୁଦ୍ଧା ମୋର ଡିନର୍ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରେ। ଆଉ 7:30 ସୁଦ୍ଧା ଡିନର୍ କମ୍ପ୍ଲିଟ୍ କରିକି ମୁଁ ବାହାରି ଯାଏ ୱାକ୍ ପାଇଁ ଅଧଘଣ୍ଟେ 45 ମିନିଟ୍ ଭଳିଆ ରିଉକୁ ନେଇକି। ତ ମୋର ନା ଅଟା ଦଳା ଟିକେ ମୁଁ ଫ୍ରିଜ୍ରେ ରଖିଥିଲି, ତ ତା ଦେହରୁ ଟିକେ ଗୋଟେ ରୁଟି କରିଦେଲି ଆଉ କାକୁଡ଼ି, ଟମାଟୋ, ପିଆଜ ଏସବୁ କାଟିଦେଲି। ଚିକେନ୍ ଟିକ୍କା ଯେଉଁ ସକାଳେ ବନେଇଥିଲି, ତା ଦେହରୁ ଚାରି ପାଞ୍ଚ ପିସ୍ ରଖିଦେଇଥିଲି। ତ ତାକୁ ଏବେ ଚିକେନ୍ ସାଲାଡ଼ ଭଳିଆ କରିକି ନା ରୁଟି ଭିତରେ ଗୋଟେ ରୁଟି ଉପରେ ର୍ୟାପ୍ କରିକି ଚିକେନ୍ ସାଲାଡ଼ ର୍ୟାପ୍ ଭଳିଆ କରିକି ଖାଇଦେବି, ଯେଉଁଟାକି ମୋର ଆଜିର ଡିନର୍। ଟେଷ୍ଟି ବି, ହେଲ୍ଦି ବି, ଆଣ୍ଡ ମାନେ ଭିତରେ ଯେଉଁ ଇଚ୍ଛା ଥାଏ ନା ରୋଲ୍ ଖାଇବାର, ଯେଉଁ କ୍ରେଭିଂଟା, ସେଇ କ୍ରେଭିଂଟା ବି କମ୍ପ୍ଲିଟ୍ ହେଇଯାଏ ୟାକୁ ଖାଇଲେ। ତ ଏବେ 7:30 ପାଖାପାଖି ମା ପୁଅଙ୍କର ଆମର ଇଭିନିଂ ୱାକ୍ ଟାଇମ୍। ତ ମୋତେ ନା ଏବେ ଗୋଟେ ମାନେ ମଷ୍ଟ have ଜିନିଷ ଏଇଟା ହେଇଯାଇଛି, ମୋର ରୁଟିନ୍ରେ ଇନକ୍ଲୁଡ଼ ହେଇଯାଇଛି। ସନ୍ଧ୍ୟାବେଳେ ଅଧଘଣ୍ଟାଟେ ଯାହା ବି ହେଲେ ମୋତେ ବାହାରକୁ ଯାଇକି ୱାକ୍ କରିବାର ଅଛି, ଆଉ ଏଇଟା ନ କଲେ ମୋତେ ଟୋଟାଲି ଭଲ ଲାଗୁନି। ରିୟାନ୍ସକୁ ବି ବାହାରକୁ ନେବାର ହେଇଯାଉଛି ଆଉ ମୋର ବି ୱାକ୍ ବି ହେଇଯାଉଛି, ଟିକେ ଡାଏଟ୍ର ବି ଯାହା ବି ହେଲେ ବଡ଼ି ମୁଭ୍ ବି ଗୋଟେ ହେଇଯାଉଛି। ତ ୱାକ୍ କରିବା ସମୟରେ ବି ବା ମାର୍କେଟରେ ଯାହା ବି ଫଳମୂଳ, ପନିପରିବା ଫ୍ରେଶ୍ ମିଳେ, ମୁଁ ସବୁ ନେଇ ଆସେ। ଆଜି ତ ବୁଧବାର ଥିଲା, ତ ମୋ ଘର ପାଖ ମାର୍କେଟ ପଡ଼େ, ଗୋଟେ ଭେଜିଟେବୁଲ୍ ମାର୍କେଟ ପୁରା ପଡ଼େ, ହାଟ ଟାଇପ୍ର। ତ ସେଇଠିକି ଯାଇଥିଲି। ବେଶୀ କିଛି ଭେଜିଟେବୁଲ୍ ଆଣିଲିନି, କାହିଁକିନା ଫ୍ରିଜ୍ରେ ଅଲରେଡ଼ି ଥିଲା। ବ୍ରକଲି ଫ୍ରେଶ୍ ମିଳିଲା, ଧଣିଆ ପତ୍ର କିଛି ମାନେ ଦେଶୀ ଧଣିଆ ପତ୍ର ଟାଇପ୍ର ମିଳିଲା, ଆଉ କିଛି ଫଳମୂଳ ନେବାର ଆଣିବାର ଆସିଥିଲା, ତ ତାକୁ ସବୁ ଧରିକି ଆସିଲି, କାହିଁକିନା ରିଉକୁ ତା ଗାଡ଼ିରେ ଧରିକି ବେଶୀ କିଛି ଆଣି ହୁଏନି। ବଟ୍ ମୁଁ ସବୁଦିନ ଅଳ୍ପ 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 ଫ୍ରେଶ୍ ଜିନିଷ ଆଣେ ଆଉ ଫ୍ରେଶ୍ ଖାଇବାକୁ ଟ୍ରାଏ କରେ। ତ ହଜବେଣ୍ଡ ସେଇଆ ପଚାରୁଥିଲେ କି କେଉଁଟାର ରେଟ୍ କେତିକି, କାହିଁକିନା ପରିବାର ଦର ଏବେ ଯେତିକି ହେଲାଣି ନା ମୁଣ୍ଡ ଖରାପ ଆପଣଙ୍କର। ମାନେ ବିଶ୍ୱାସ କରିବେନି, ଖରା ଦିନ ବୋଲିକି ଲେମ୍ବୁ ଗୋଟା 10 ଟଙ୍କା। ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ଲେମ୍ବୁ ଗୋଟେ 10 ଟଙ୍କା ଥିଲା। ତ ମାନେ ଏବେ ଆଜି ଦେଖିଲା ବେଳକୁ ଲେମ୍ବୁ କରିଦେଇଛନ୍ତି ପାଓ 50। ମାନେ ପାଓରେ କେତେଟା ଉଠିବ? ପାଓରେ 50 ଟଙ୍କା କରିଦେଇଛନ୍ତି ଲେମ୍ବୁ। ମୋ ମୁଣ୍ଡ ଖରାପ ହେଇଗଲା ଶୁଣିକି। ଆଉ ହଜବେଣ୍ଡଙ୍କ ସହିତ ମୁଁ ସେଇଟା ହିଁ ଡିସ୍କସ୍ କରୁଥିଲି କି ପନିପରିବା, ଲେମ୍ବୁ, ଲଙ୍କାର ଯାହା ରେଟ୍ ହେଲାଣି, ମଣିଷ ଏଇଠି କ'ଣ ରହିବ ଆଉ କ'ଣ ସେଭିଂ କରିବ? ଛାଡ଼ନ୍ତୁ, ଆଜିର ବ୍ଲଗ୍ ଏତିକି ଥିଲା। ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା।